ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବୀ ମାଙ୍କର ବିଶେଷ କୃପା ବର୍ଷା ହେବା ପାଇଁ ଯାଉଛି। ସମସ୍ତଙ୍କ ମନରେ ଥିବ କି ପ୍ରଶ୍ନ ମଧ୍ୟ ଆସୁଥିବ କି ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହ ପରିବର୍ତ୍ତନ କ'ଣ ପରିବର୍ତ୍ତନ ହେଉଛି? ସତରେ କ'ଣ ଆମର ଭାଗ୍ୟ ପରିବର୍ତ୍ତନ ଘଟୁଛି? ଆମ ଜୀବନରେ କିଛି ନା କିଛି ପରିବର୍ତ୍ତନ ଘଟୁଛି? ହଁ, ସତରେ ବନ୍ଧୁ, ପ୍ରତ୍ୟେକ ପର୍ବପର୍ବାଣୀରେ, ଆର କହିବାର ଅର୍ଥ ହେଉଛି ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହ ନକ୍ଷତ୍ର ବିଶେଷ ସ୍ଥାନରେ ରହିଥାନ୍ତି ଏବଂ ନିଜ ନିଜ ଭିତରେ ଚଳନ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ସେ ମଧ୍ୟ ଆମ ଜୀବନ ଉପରେ କିଛି ନା କିଛି, ସେ ଭଲ ଫଳ ହେଉ କିମ୍ବା ଖରାପ ଫଳ ହେଉ, କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ସେ ମଧ୍ୟ ଆପଣଙ୍କ ରାଶି ଉପରେ ପ୍ରଭାବ ଦେଖିବା ପାଇଁ ମିଳିବ ନିଶ୍ଚୟ, ସେ ଭଲ ହେଉ କି ଖରାପ ଫଳ ହେଉ। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ପ୍ରଭାବ ତ ନିଶ୍ଚୟ ଦେଖିବା ପାଇଁ ମିଳିବ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଶିକ୍ଷା କ'ଣ କରିବେ, ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରକୃତରେ କ'ଣ ଉଚ୍ଚ ଶିକ୍ଷା ପ୍ରାପ୍ତି ଅଛି କିମ୍ବା ଉଚ୍ଚ ଶିକ୍ଷା ନକରି ଆଉ କ'ଣ ଚେଞ୍ଜ କରିବେ, ପରିବର୍ତ୍ତନ କରିବେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ କେତେ ପ୍ରକାର ସୁଖ ରହୁଛି ଏବଂ କେତେ ଆପଣଙ୍କୁ ପାରିବାରିକ ସମସ୍ୟା ରହୁଛି, ପ୍ରେମ ଜୀବନରେ ମଧ୍ୟ କେତେ ସମସ୍ୟା ଆସୁଛି ଏବଂ ସେ ସମସ୍ୟା ଦେଇକି କେତେ ଭାବରେ ଆପଣ ଅତିକ୍ରମ କରୁଛନ୍ତି, କେତେ ସୁଫଳ ମିଳୁଛି ଏବଂ କେତେ କୁଫଳ ମଧ୍ୟ ମିଳୁଛି, ଆପଣଙ୍କ ସନ୍ତାନ ସନ୍ତତିକୁ ନେଇକି ଆପଣଙ୍କ ଭାଗ୍ୟରେ କେମିତି ପରିବର୍ତ୍ତନ, କ'ଣ ପରିବର୍ତ୍ତନ ଘଟିବ, ଯେଉଁମାନେ ଜବ୍ ପାଇନାହାନ୍ତି ସେମାନେ କେବେ ଜବ୍ ପାଇବେ ଏବଂ ଉନ୍ନତି କେତେ କରିବେ, କେତେ ଅବନତି କରିବେ ବାଣିଜ୍ୟରେ ମଧ୍ୟ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଏବଂ ସତରେ କ'ଣ ଦେବୀ ମାଙ୍କର କୃପା ବର୍ଷା ହେବ? କନ୍ୟା ରାଶି, ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଆମେ ଯଦି କହିବା, ସ୍ୱାସ୍ଥ୍ୟ ଆପଣଙ୍କର ଏତେଟା ମେଜର ପ୍ରୋବ୍ଲେମ୍ ନାହିଁ। ଦେବୀ ମାଙ୍କ କୃପାରୁ ଏତେଟା ସମସ୍ୟା ରହିବ ନାହିଁ। କିନ୍ତୁ କିଛି କିଛି କ୍ଷେତ୍ରରେ ଆପଣଙ୍କୁ ଇନଫେକ୍ସନ୍ ଜନିତ କୌଣସି ପ୍ରକାର ଆଲର୍ଜି କି ଯଦି ବାହାରକୁ ଯାଉଛନ୍ତି ଖାସ କରିକି, ତାହେଲେ ଅଧିକ ଥଣ୍ଡା ଲାଗିବା ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ବାକି ସବୁ ଏତେ ସମସ୍ୟା ନାହିଁ। ଯଦି ପୂର୍ବରୁ ଆପଣ ହସ୍ପିଟାଲରେ ଚକର କାଟୁଥିଲେ କିମ୍ବା ଆପଣ ଫ୍ୟାମିଲି ରିଲେସନରେ କିମ୍ବା ଆପଣଙ୍କ ଫ୍ୟାମିଲିରେ ମଧ୍ୟ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ଥିଲେ, ଆପଣଙ୍କୁ ରିକଭରି ଦେଖିବାକୁ ମିଳିବ ଦେବୀ ମାଙ୍କ କୃପାରୁ। ଶିକ୍ଷା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଯେଉଁ ପୂର୍ବରୁ ମନ ଲାଗୁନଥିଲା, ଏକାଗ୍ରତା ଆସୁନଥିଲା, ଆପଣଙ୍କର ଏକାଗ୍ରତା ରହିବ। ପାଠ ପଢ଼ାରେ ଆପଣ ଏଫର୍ଟ ଯେତେ ଦେବା କଥା ଟିକେ କମ୍ ରହିପାରେ, କିନ୍ତୁ ଆପଣଙ୍କର ଏକାଗ୍ରତା, କନସେନ୍ଟ୍ରେସନ୍ ଆପଣଙ୍କର ରହିବ। ଏବଂ ଯଦି କାହାର ଏକ୍ଜାମ୍ ଯଦି ଘର ଲୋକେସନରୁ ଦୂରରେ ଥାଏ ଖାସ କରିକି, ତାଙ୍କର ମଧ୍ୟ ବେଟର ହେବା ପାଇଁ ଯାଉଛି ଦେବୀ ମାଙ୍କ କୃପାରୁ। ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ଆପଣଙ୍କର କେତେ ସପୋର୍ଟ ଦେଉଛି। ପ୍ରେମ ସମ୍ପର୍କକୁ ନେଇକି ମଧ୍ୟ ଆପଣଙ୍କ ପାଇଁ ଭଲ ନ୍ୟୁଜ୍ ଅଛି, କାହିଁକି ନା ପୂର୍ବରୁ ଆପଣଙ୍କ ସାମ୍ନାବାଲା ଯଦି ଆପଣଙ୍କ ପ୍ରତି କେୟାରିଂ ରହୁନଥିଲେ, ଆପଣଙ୍କୁ ସମୟ ଦେଉନଥିଲେ, ଏଥରକ ଆପଣଙ୍କୁ ସମୟ ମଧ୍ୟ ଦେବେ, ଆପଣଙ୍କ କେୟାର ମଧ୍ୟ କରିବେ ଏବଂ ଆପଣଙ୍କ ମନ କଥା ମଧ୍ୟ ବୁଝିବେ। ପୂର୍ବରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଥିଲା, ନିଜ ନିଜ ଭିତରେ ବୁଝାମଣା ଠିକ୍ ରହୁନଥିଲା, ବୈଚାରିକ ମତ ମଧ୍ୟ ଠିକ୍ ରହୁନଥିଲା। ଆପଣ ଗୋଟେ କଥା କହିଲେ, ଆପଣଙ୍କ ସାମ୍ନାବାଲା, ଆପଣ ଲଭ୍ ରିଲେସନ୍ ଯାହା ସାଙ୍ଗରେ ଅଛନ୍ତି, ସେ ଆଉ ଗୋଟେ କଥା କହୁଥିଲେ, ଦୁଇ ଜଣଙ୍କର ତାଳମେଳ ଠିକ୍ ରହୁନଥିଲା ନା। ଏବେ ସେଇଟା ସୁଧାର ହେବା ପାଇଁ ଯାଉଛି। ଦେବୀ ମାଙ୍କ କୃପାରୁ ନିଶ୍ଚିତ ଭାବରେ ବହୁତ ଭଲ ହେବ ଆପଣଙ୍କର ସମ୍ପର୍କ। ଯଦି କୌଣସି ବ୍ୟକ୍ତି ସିଙ୍ଗିଲ୍ ଅଛନ୍ତି, ଚାହୁଁଛନ୍ତି ଲଭ୍ ରିଲେସନ୍ ବଢ଼େଇବା ପାଇଁ, ଆପଣଙ୍କୁ ସେ ସୁଯୋଗ ମଧ୍ୟ ମିଳିବ। କୌଣସି ଫ୍ରେଣ୍ଡସିପ୍ ମଧ୍ୟ ଆପଣ ଯଦି ଅଛନ୍ତି, ଆଗକୁ ମଧ୍ୟ ବଢ଼ିପାରେ। ଏବଂ ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ସେମାନେ ଫାଇନାଲ ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ, ପ୍ରସ୍ତାବ ମଧ୍ୟ ପକେଇ ପାରନ୍ତି ଆପଣଙ୍କ ବାପା ମାଆଙ୍କ ପାଖରେ। ଲଭ୍ ରିଲେସନରେ ମଧ୍ୟ ବହୁତ ଭଲ ଅଛି ତିଥି ପରେ। ବୈବାହିକ ଜୀବନ ଭଗବାନଙ୍କ କୃପାରୁ ମଧ୍ୟ ଆପଣଙ୍କର ବହୁତ ଭଲ ହେବା ପାଇଁ ଯାଉଛି। ଦେବୀ ମାଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବ। ଏଥିପାଇଁ କହୁଛି, କାହିଁକିନା ପୂର୍ବରୁ ଆପଣଙ୍କର ଯଦି ଝଗଡ଼ା ଝାଟି ଥିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ନିଜ ଭିତରେ ବିଚାରିକ ମତ ମାନେ ମିଶୁନଥିଲା, କିଛି ମାନସିକ ଚାପ ଥିଲା, ଖାସ କରିକି ଆପଣଙ୍କ ଲାଇଫ୍ ପାର୍ଟନର ମାନସିକ ଚାପରେ ରହୁଥିଲେ, କୌଣସି କ୍ୟାରିୟର କ୍ଷେତ୍ରରେ ହେଉ, କୌଣସି ୱାର୍କିଂ ପ୍ଲେସ୍ରେ ହେଉ, ମୁଖ୍ୟ କଥା ସେଇଟା ସୁଧାର ଆସିବ। ଯେଉଁ କାରଣରୁ ସେ ମାନସିକ ଚାପରେ ଥିଲେ, ସେଇଟା ସିଏ ଆପଣଙ୍କୁ ସମୟ ଦେଇପାରୁନଥିଲେ, ଆପଣଙ୍କ ଉପରେ ଚିଡ଼ଚିଡ଼ି ହେଉଥିଲେ, ପରିବାର ଉପରେ ଚିଡ଼ଚିଡ଼ି ହେଉଥିଲେ, ସ୍ୱଭାବ ଜିଦ୍ ନେଚର ପଳେଇ ଆସୁଥିଲା, ସେଇଟା ବର୍ତ୍ତମାନ ସୁଧାର ହେବା ପାଇଁ ଯାଉଛି। ଦେବୀ ମାଙ୍କ କୃପାରୁ ତିଥି ପରଠାରୁ ବହୁତ ସୁଦୃଢ଼ ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ହଁ, ସବୁଠାରୁ ଭଲ କଥା ହେଲା, ଆପଣଙ୍କ ଲାଇଫ୍ ପାର୍ଟନରର ଯଦି କୌଣସି ହେଲ୍ଥରେ ମଧ୍ୟ ସମସ୍ୟା ଥିଲା, କୌଣସି ପ୍ରକାର ହେଲ୍ଥ ବି ସମସ୍ୟା ଥିଲା, ଖାସ କରିକି ଥଣ୍ଡା ଜନିତ କିଛି ମାନେ ରହୁଥିଲା, କାଶ ଜନିତ ରହୁଥିଲା, ଆପଣଙ୍କ ବ୍ୟାକ୍ ପେନ୍ ରହୁଥିଲା, କୌଣସି ମାନେ ବସିକିରି ଯଦି କାମ କରୁଥାନ୍ତି ୱାର୍କିଂ ପ୍ଲେସ୍ରେ ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ଭଳି ସମସ୍ୟା ରହୁଥିଲା, ତା ମଧ୍ୟ ସୁଧାର ହେବ, ଯେଉଁଟାକି ତାଙ୍କ ମାନସିକ ଶାନ୍ତି ଅନୁଭବ କରିବେ ଏବଂ ଆପଣଙ୍କୁ ମଧ୍ୟ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଜୀବନରେ। ଦେଖିବେ, ମା ଦୁର୍ଗାଙ୍କ କୃପାରୁ ନିଶ୍ଚିତ ଭାବରେ କିଛି ନା କିଛି ମଙ୍ଗଳ ହେବ। ଚର୍ଚ୍ଚା କରିନେବା ଏଥରକ ଭାଗ୍ୟ ସମ୍ପର୍କରେ। ଦେବୀ ମା ଆପଣଙ୍କୁ ଭାଗ୍ୟରେ କେତେ ସପୋର୍ଟ ଦେଉଛନ୍ତି ତିଥି ପରଠାରୁ। ଏବଂ ଏଠି ଯଦି ଭାଗ୍ୟ କଥା କହିବା, ଏଠି ଭାଗ୍ୟରେ ନିଶ୍ଚିତ ପରିବର୍ତ୍ତନ ହେବ। ଯଦି ଆପଣ ଟ୍ରେଡ଼ିଂ କରୁଥାନ୍ତି, କୌଣସି ପ୍ରକାର ଯଦି ଯାନବାହନ କ୍ରୟ, ଖାସ କରିକି ଯାନବାହନ କ୍ରୟ ଆପଣଙ୍କ ଭାଗ୍ୟରେ ଦେଖାଯାଉଛି। ସେ ଛୋଟ ହଉ କିମ୍ବା ବଡ଼ ହଉ, ଦୁଇ ଚକିଆ ହଉ କିମ୍ବା ଚାରି ଚକିଆ ହଉ, କିଛି ନା କିଛି ଇନଭେଷ୍ଟ ନିଶ୍ଚିତ କରିବେ। କି ଜଣେ ଆପଣ ଯଦି ଚିନ୍ତା କରୁଥାନ୍ତି, କୌଣସି ଇନଭେଷ୍ଟ ମଧ୍ୟ ଆପଣ କରିବେ। ସେ ଏସ୍ଆଇପିରେ ହଉ, କୌଣସି ଜମିରେ ହଉ, କୌଣସି ପ୍ରକାର ଆପଣ ଚିନ୍ତା କରୁଥିଲେ ଏଠି ଇନଭେଷ୍ଟ ଦେଖାଯାଉଛି। ଦୁଇ, ଯାନବାହନ କ୍ରୟ ଆପଣଙ୍କ ରାଶିରେ ଖାସ କରିକି ଦେଖାଯାଉଛି। ଦୁର୍ଗା ପୂଜା ପରଠାରୁ ତିଥି ଭିତରେ, ନବରାତ୍ରି ଭିତରେ କୌଣସି ନା କୌଣସି ଆପଣ ଯାନବାହନ କ୍ରୟ କିଣିବାର ଦେଖାଯାଉଛି। ଭାଗ୍ୟ ମଧ୍ୟ ସପୋର୍ଟ ଦେବ ଆପଣଙ୍କୁ। ଯଦି କୌଣସି ବ୍ୟକ୍ତି, ମୁଁ ତାଙ୍କ ପାଇଁ କହୁଛି, କୌଣସି ବ୍ୟକ୍ତି ସେୟାର ବଜାରରେ ପଇସା ଲଗେଇଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ତାଙ୍କୁ ମଧ୍ୟ ସପୋର୍ଟ ଦେଖିବା ପାଇଁ ମିଳିବ। କ୍ୟାରିୟର ବିଷୟରେ କହିଲେ, କ୍ୟାରିୟର ଆପଣଙ୍କର ଏଠି ମିଶ୍ରିତ ଫଳ ପ୍ରଦାନ କରିବ। ନାହିଁ ତ ପୁରା ଭଲ ପ୍ରଦାନ କରିବ, ନାହିଁ ତ ପୁରା ଖରାପ ପ୍ରଦାନ କରିବ। ଏଠି ଆପଣଙ୍କୁ ଗୋଟେ କଥା କହିବାକୁ ରଖିବାକୁ ଚାହିଁବି, ଆପଣଙ୍କୁ ପ୍ରେସର ରହିବ କାମରେ, ଦାୟିତ୍ୱ ରହିବ, ଦାୟିତ୍ୱ ତୁଲେଇବେ ମଧ୍ୟ, କିନ୍ତୁ ଆପଣଙ୍କୁ ଷ୍ଟାର୍ଟିଂରୁ ଏମିତି ଲାଗିବ କି ମୋତେ ବହୁତ ଲୋଡ଼ ପଡ଼ୁଛି, ମୋତେ ବହୁତ କାମ କରିବାକୁ ପଡ଼ୁଛି, ମୋତେ ପ୍ରଶଂସା ମିଳୁନି। କିନ୍ତୁ ଏଇଟା ଆପଣଙ୍କର ଆଗାମୀ ଫ୍ୟୁଚରକୁ ଦର୍ଶାଏ। ଆପଣ ବର୍ତ୍ତମାନ ଯେତେ କାମ ଆସୁଛି କରି ଚାଲନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆପଣ ସେତେବେଳେ ଭାବିବେ, ମୁଁ ସେତେବେଳର କାମ ଯେତେବେଳେ କରିଥିଲି, ମୋର ସୁଫଳ ଆଜି ମୋତେ ମିଳୁଛି। ତେଣୁକରି ସେଠି ଆପଣ ଡରନ୍ତୁନି, କାମକୁ ଛାଡ଼ନ୍ତୁନି। ମନକୁ ତ ଆସିବ, ଆପଣ ମନକୁ ଆସିବ କି କାମ ଛାଡ଼ିଦେବା ପାଇଁ, ମାନେ ଫ୍ରଷ୍ଟ୍ରେସନ୍ ଆପଣଙ୍କୁ ଲାଗିବ କି କାମ ମୁଁ ଛାଡ଼ିଦେବି, ବିରକ୍ତି ଭାବନା ପ୍ରକାଶ କରିବେ। କିନ୍ତୁ ଏଠି ଗୋଟେ ସଜେସନ୍ ମୋର, ଆପଣ କାମ କରିଚାଲନ୍ତୁ, କାମକୁ ଡରନ୍ତୁ ନାହିଁ ଏବଂ ଯେତେ ମଧ୍ୟ ଦାୟିତ୍ୱ ଆସୁ ଆପଣ କରିଚାଲନ୍ତୁ, ଦେଖିବେ ସୁଫଳ ନିଶ୍ଚିତ ଭାବରେ ମିଳିବ। ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ କିଛି ନା କିଛି ରିପ୍ଲାଏ ମିଳୁନଥିଲା, କିଛି ପଜିଟିଭ୍ ରିପ୍ଲାଏ କ'ଣ, ଜମାରୁ ରିପ୍ଲାଏ ମିଳୁ ହିଁ ନଥିଲା, ଆପଣ ପାଇଁ ଭଲ ଖବର, ନବରାତ୍ରି ଭିତରେ କିମ୍ବା ନବରାତ୍ରି ପରଠାରୁ କୌଣସି ନା କୌଣସି ଖୁସି ଖବର, କୌଣସି ଆପଣଙ୍କର ବନ୍ଧୁବାନ୍ଧବ ଠାରୁ ହଉ କିମ୍ବା ଯାହାକୁ ବି ଆପଣ ରିଜ୍ୟୁମ୍ ଯଦି ଫରୱାର୍ଡ଼ କରିଥିଲେ, କିଛି ନା କିଛି ଆପଣଙ୍କୁ ପଜିଟିଭ୍ ଦେଖିବା ପାଇଁ ମିଳିବ ଆପଣଙ୍କ କ୍ୟାରିୟରରେ। ବାଣିଜ୍ୟ କଥା କହିଲେ, ଯଦି ଦେବୀ ମାଙ୍କ କୃପାରୁ ଆପଣଙ୍କର ବାଣିଜ୍ୟ ମଧ୍ୟ ଭଲ ଦେଖାଯାଉଛି ନବରାତ୍ରି ପରଠାରୁ କିମ୍ବା ନବରାତ୍ରି ଠାରୁ ଆରମ୍ଭ। କିନ୍ତୁ ଏଠି ଗୋଟେ କଥା, ଆପଣଙ୍କର ଖର୍ଚ୍ଚ ଅଧିକ ଦେଖାଯାଉଛି। ପ୍ରଫିଟ୍ ତ ହେବ, ପ୍ରଫିଟ୍ ଏଠି ଭଲ ଦେଖାଯାଉଛି। ଆ ପରଠାରୁ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ଯାହା ଆପଣ ପୂର୍ବରୁ ଭାବିଛନ୍ତି କରିବା ପାଇଁ, କିମ୍ବା ଯଦି ସ୍ୱାମୀ ସ୍ତ୍ରୀ ମିଶିକି ଭାବିଛନ୍ତି ଆପଣ କୌଣସି ନା କୌଣସି ବିଜନେସ୍ ଠିଆ କରିବା ପାଇଁ, ତାହା ମଧ୍ୟ ଏଠି ଦେଖାଯାଉଛି ଆପଣଙ୍କ ସ୍ୱପ୍ନ ପୂରଣ ହେବ। କିନ୍ତୁ ପ୍ରଥମରୁ ବିଜନେସ୍ ମଧ୍ୟ ଭଲ ଚାଲିବ। ମୋ କହିବାର ଅର୍ଥ, ଆପଣଙ୍କ ସମ୍ପର୍କରେ, ରିଲେସନରେ ବେପାର ଭଲ ହେବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିବା କାରଣରୁ ଆପଣଙ୍କୁ ହାରାସମେଣ୍ଟ ହେଇପାରନ୍ତି। ମାନେ କହନ୍ତିନି କି ମୋର ସବୁବେଳେ ବେପାର ହେଉଥିବ କିନ୍ତୁ ଡ୍ର ଖାଲି, ଆପଣଙ୍କର ସେଇଭଳି ପରିସ୍ଥିତି ହୁଏତ ଉପୁଜିପାରେ। ମୋ କହିବାର ଅର୍ଥ ପୁରା ଏକ୍ଜାକ୍ଟଲି ସେୟା ନୁହେଁ, କିନ୍ତୁ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଲି, ଯେଉଁଟାକି ଏଇ ଟାଇପ୍ର ଆପଣଙ୍କର ବେପାର ଦେଖାଯାଉଛି। ଏଠି ସବୁଠାରୁ ଭଲ କଥା ହେଲା, ଆପଣଙ୍କର କୌଣସି ବ୍ୟକ୍ତି ଯଦି ଚାହୁଁଥାନ୍ତି, କନସିଭ୍ ରହୁନଥିଲା, ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ରହୁଥିଲେ, ହସ୍ପିଟାଲକୁ ଦୌଡ଼ୁଥିଲେ, ଆପଣଙ୍କୁ କିଛି ନା କିଛି ପଜିଟିଭ୍ ରିପ୍ଲାଏ ମିଳୁନଥିଲା, ଆପଣଙ୍କୁ ଖୁସି ଖବର ନିଶ୍ଚିତ ଭାବରେ ମିଳିବ। ଆଗକୁ ସଂଯୋଗ ହିଁ ସେମିତି ବନୁଛି। ମୁଁ ସେମିତି ଖାଲି କହୁନି, ପ୍ରକୃତରେ ସଂଯୋଗ ମଧ୍ୟ ବନୁଛି। ନବରାତ୍ରି ପରଠାରୁ ଆପଣଙ୍କର କିଛି ନା କିଛି ଦେଖିବେ, ଆପଣଙ୍କ ରାଶିରେ କୌଣସି ବ୍ୟକ୍ତି ସନ୍ତାନ ସନ୍ତତି ପାଇଁ ଚିନ୍ତିତ ଥିଲେ, ଆପଣ ପାଇଁ ନିଶ୍ଚିତ ଭାବରେ ଭଗବାନଙ୍କ କୃପାରୁ ପଜିଟିଭ ଫଳ ମିଳିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ମାତେ ଦୁର୍ଗା ଦେବୀ ନମୋ ନମଃ। ଆପଣଙ୍କର ମଙ୍ଗଳ କରନ୍ତୁ ସବୁ ପ୍ରକାର ସ୍ୱାସ୍ଥ୍ୟରେ, ଶିକ୍ଷାରେ, ଭାଗ୍ୟରେ ଏବଂ ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ମିଳୁ, ଏହି ମୋର କାମନା।